ଗୁଜରାଟର ସୁରଟରେ ବର୍ଷକୁ ଥରେ ଶବଦାହରେ ଏପରି ଏକ ନିଆରା ମେଳା ଅନୁଷ୍ଠିତ ହୋଇଥାଏ, ଯାହା ବିଷୟରେ ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଶବଦାହ ମେଳାରେ କେବଳ ମୃତ ବ୍ୟକ୍ତିଙ୍କର ଶେଷ ଇଚ୍ଛା ପୂରଣ ପାଇଁ ନା କେବଳ ମୃତ ବ୍ୟକ୍ତିଙ୍କ ପ୍ରିୟ ଜିନିଷ ଚଢ଼ାଯାଏ ତା ନୁହେଁ, ମନ୍ଦିରରେ ପ୍ରସାଦ ସ୍ୱରୂପ ଜୀବନ୍ତ କଙ୍କଡ଼ା ଅର୍ପଣ କରାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୁରଟର ରାମନାଥ ଘେଲା ଶ୍ୟାମସନ ଜମିର ଏହି ରୁଦ୍ଧନାଥ ମହାଦେବ ମନ୍ଦିରକୁ ଆସୁଥିବା ଭକ୍ତମାନେ ଜୀବନ୍ତ କଙ୍କଡ଼ା ପ୍ରସାଦ ସ୍ୱରୂପ ଅର୍ପଣ କରିଥାନ୍ତି। ଶିବଲିଙ୍ଗକୁ କଙ୍କଡ଼ା ଦେଉଥିବା ଭକ୍ତମାନେ ବର୍ଷକୁ ଥରେ ନିଜ ମାନସିକ ପୂରଣ ପରେ ଏଠାକୁ ଆସିଥାନ୍ତି। ମାଘ ମାସର ଏକାଦଶୀ ଦିନ ବର୍ଷକୁ ଥରେ ଭକ୍ତମାନେ ଏପରି ଭାବେ ପୂଜାର୍ଚ୍ଚନା କରିଥାନ୍ତି। ଲୋକେ ଏଠାରେ କଙ୍କଡ଼ା ଦେବା ପଛରେ ରହିଛି ଅନେକ ବିଶ୍ୱାସ। ମନ୍ଦିର ପରିଦର୍ଶନ କରୁଥିବା ଭକ୍ତମାନେ ଅନ୍ୟ ନୈବେଦ୍ୟ ବ୍ୟତୀତ ସେମାନଙ୍କ ହାତରେ କେବଳ କଙ୍କଡ଼ା ହିଁ ଥାଏ। ଏହାକୁ ସମ୍ମାନ ଅନ୍ଧବିଶ୍ୱାସ ବୋଲି କୁହାଗଲେ ବି ଏହା ପଛରେ ରହିଛି ବାସ୍ତବତା। କୁହାଯାଏ ଯେ ଏହା କରିବା ଦ୍ୱାରା ମୃତ ବ୍ୟକ୍ତିର ଆତ୍ମତୃପ୍ତ ହୋଇଥାଏ। ତେବେ ବାସ୍ତବରେ ମହାଦେବଙ୍କ ନିକଟରେ ଏହି କଙ୍କଡ଼ା ପ୍ରସାଦ ଚଢ଼ାଇବାର କ'ଣ ରହିଛି ରହସ୍ୟ, ତାହା ସମସ୍ତଙ୍କୁ ଅଜଣା। Bureau report, rising Odisha.